ଜୟ ଶ୍ରୀରାମ। ଆଜିର ବ୍ଲଗ ଦେଖମା ବରପାଲିରେ ଶୀତଳ ଷଷ୍ଠୀ ଲାଗି କେନ୍ତା ପ୍ରିପାରେସନ୍ ଚାଲିଛି ଯେ। ଆଜି ସକାଳୁ ବରଗଡ଼ରୁ ବରପାଲି ଆସିଲି କି ପହଲା ମୋର ଗାଡ଼ିର ମୋବିଲ ଚେଞ୍ଜ କଲି। କେନ୍ତା ବେଲେ ମୋବିଲ ଡ୍ରେନ୍ ନାଇଁ କରିଥାଇ ବହୁତ ଦିନ ହେଲାନ, ତ ପାଖାପାଖି 2200 କିଲୋମିଟର ଚାଲିଥିଲାନ। ତ ମୋବିଲ ପହଲା ଡ୍ରେନ୍ କଲି ଆଉ ନୂଆ ମୋବିଲ ଭରାଲି ଗାଡ଼ିନ। ଆଉ ତାପରେ ଘରକେ ପଲେଇ ଆଇଲି ଆରୁ ଘରେ ଟିକେ ରେଷ୍ଟ ନେଇକିରି ଉପର ବେଲି ବରପାଲିର ହାଲଚାଲ ଦେଖାଦେଖି କଲି। ଏଇଟା ହେଲା ବରପାଲି ରାଜଭାଟି, ଯେନୁ କି ଶିବଙ୍କର ପ୍ରତିମୂର୍ତ୍ତି ରହିସି ବା ଏଇଟା ବରପିଲାଙ୍କର ସ୍ଥଳ, ଯେନ୍ଟାନୁ କାନ୍ଥି ମାନଙ୍କୁ ବି ପେଣ୍ଟିଂ ମାନେ ଷ୍ଟାର୍ଟ ହେଇଗଲାନ। ତାର ସାଙ୍ଗେ ସାଙ୍ଗେ ଖମା ମାନେ ଗାଡ଼ି ଘୋଡ଼ା ସାଜି ଦେଲେନ ସବୁ ଡେକୋରେସନ କରବାର ଲାଗି। ତାରପରେ ପଳେଇ ଆଇଲୁ ଆମେ ହିମାଦ୍ରୀ ନଗର ଆଡ଼କେ। ଇନୁ ବି ମା ପାର୍ବତୀଙ୍କୁ ରଖବାର୍ ଲାଗି ସବୁ ସଜବାଜ ରେଡି ହେଇ ସାରିଲେନ। ଡେକୋରେସନ ଲାଗି ବଢ଼ିଆଟେ ଦରବାର ବନୁଛି, ତାର ସାଙ୍ଗେ ଅର୍କେଷ୍ଟ୍ରା ଲାଗି ଆଗରେ ଷ୍ଟେଜ ବି ବନୁଛି। ତାରପରେ ପଳେଇ ଆଇଲୁ ବରପାଲି ଫିଲ୍ଡ, ଯେନୁ କି ମୀନା ବଜାର ବସବା। ମୀନା ବଜାର ଲାଗି ଷ୍ଟଲ୍ ମାନେ ବନେଇ ସାରିଲେନ। ଆଉ ସିଆଡ଼େ ମୀନା ବଜାର ଲାଗି ରେହେଟି, ତାପରେ ଆଉ ବଡ଼ ବଡ଼ ସାମାନ ମାନେ ବି ଆସି ସାରିଲାନ, ଟ୍ରେନ୍ ଏନ୍ତା କି ଆଉ ବି ଯେନ୍ ଯେନ୍ ଜିନିଷ ଆଏସି।